ତ ଦେଖ, ଆଜ୍ ଆମର୍ ଘରେ ଗୁଟେ ନୂଆ ମୋବାଇଲ୍ ଆମେ ଘିନଲୁ, ଯେନ୍ଟା କି ଇନଷ୍ଟଲମେଣ୍ଟ ଥି। ଆଉ ଘରେ ଆଇଛେ, ଗୁପଚୁପ୍ ଘିନିକରି ଆନିଛୁଁ। ଆଉ ଇଟା ତାର୍ ମାଲ ମସଲା।
ହଁ ଗାଡ଼ି, ହଁ ଗାଡ଼ି।
ଦେଖ, ଏଟା ମାଲ ମସଲା, ଏଇଟା ପୁରା ସବୁ ଏଇଟା। ଆଉ ଏଇଟା ବଲ୍ ଗୁଟେ ପାଇଁ ଭଞ୍ଜା ଘର ଲାଗି। ହଁ, ବଲ୍ ଗୁଟେ।
ଧର, ଏଟା ନି, ଏଟା ଧର।
ଭଞ୍ଜା ଗଲେ ଖେଲବାର୍ ଲାଗି। ଆଉ ମୋବାଇଲ ଆନ ହୋ, ଦେଖମା ଟିକେ। ଅନବକ୍ସିଂ କର୍ମା ମୋବାଇଲର ପୁରା।
ଅନବକ୍ସିଂ କରି ସାରିଲେନି।
ତ କାଁ ହେଇଗଲା, ଆମେ ଆଥରେ ଅନବକ୍ସିଂ କରିଦେମା। ଦେଖ, ଏଇଟା ମୋବାଇଲ ଅଛେ Realme 10। Realme 10 ମୋବାଇଲ କେନ୍ତା ଅଛେ ଆପଣମାନଙ୍କୁ, ହେଁ? ଆପଣମାନଙ୍କୁ ଦେଖାଉଁ ଆମେ Realme 10 ମୋବାଇଲ କେନ୍ତା ଦିଶବା ଯେ। ଦିଶବା କାଣା, ଦିଶୁଛେ ଯେନ୍ତା ଯେ। ୟା ଦେଖୁନ୍, କେତେ ପଡ଼ଲା ଏଇଟା? 14,000 ପଡ଼ଲା ଏଇଟା ମୋବାଇଲଟା। ଦେଖ, ଏଇଟା Realme 10, Realme 10। କାଇଁ ଗଲା ମୋବାଇଲ ବୋ? ଏ ବୁଆ, ଏଥି ଖାଲି ଚାର୍ଜର ଅଛି। ଚାର୍ଜର ଏଇଟା, ତାର ଡାଟା କେବଲ ଦିଆ ହେଇଛେ ଏଥି। C ଟାଇପର ଚାର୍ଜର ଏଇଟା। ଆଉ ଏଇଟା ତାର ଇଏ। ଆଉ ତୁମରଟା ଦେଖ, ଦେଖ ଭଞ୍ଜାର ପ୍ରୋଜେକ୍ଟ ଦେଖ ଏଇଟା। କାଣା ବନାବ ତୁମେ? ପ୍ରୋଜେକ୍ଟ ଦେଇଛନ୍ ବନାବାର ଲାଗି?
ଇଟା କାଣା କି? କାଣା ବନାବ କି ଜାନି, ଏଇଟା କହିନି ଗୁଟେ।
ଆଉ ଅଣ୍ଡା ଗୁଟେ ରଖିଦେବ, ଅଣ୍ଡାଟା କେନେ। ଦେଖ ତୋର ମୋବାଇଲଟା କେନ୍ତା ଅଛି ଯେ।
ଦୁଇଟା।
ଦେଖ ମୋବାଇଲ, ଏଇଟା ହଉଛେ Realme 10। Realme 10 ଖାଲି ନା ହୋ? ଦେଖ କ୍ୟାମେରା ପୁରା, ମୋର୍ OnePlus ବାଗିର୍ କ୍ୟାମେରା ଅଛି ବୋ ପୁରା। ମୋର୍ OnePlus ବାଗିର୍ କ୍ୟାମେରା ଅଛି ଏଟା। ଦେଖ ମୋବାଇଲ। ଗଜ ଗଜ ଯିବା। କେତେ ମେଗାପିକ୍ସେଲ କ୍ୟାମେରା ଅଛି ଏଥି? 50 ମେଗାପିକ୍ସେଲ କ୍ୟାମେରା ଅଛି। ଫଟୋ କେନ୍ତା ଆବା କହ। ଫଟୋ ଟିକେ କ୍ଲିକ୍ କରିକି ଦେଖମା, ଚଲୁ କେନ୍ତା ଫଟୋ ଆଉଛେ ଯେ। ଦେଖ ଫଟୋ କେନ୍ତା ଆଉଛେ। ଖତରନାକ ଫଟୋ ଆଉଛେ ପୁରା। ଦେଖି ପାରୁଥିବେ ଏଇଟା। ଫଟୋ ନୁ ଫଟୋ ଏନ୍ତା ଦିଶୁଛେ ଦେଖ। ବେଲେ କେନ୍ତା ହେଇଥିବା ଦେଖ। ଫଟୋ ବଡ଼ି ତାଗଡ଼ା ଆଉଛେ, ଭିଡ଼ିଓ କେନ୍ତା ଆଉଛେ ଦେଖ। ଏଟା ଜୁମ୍ ହେ ଦେଖ, ଏଟା ପୁରା ପାଖ ତକ୍ ଘିଚବା ପୁରା। ଏଟା ଜୁମ୍। ତ ଦେଖିପାରୁଥିବେ ମୋବାଇଲ କେନ୍ତା ହେଇଛେ, ପୁରା ମସ୍ତ ହେଇଛେ। ଇ ମୋବାଇଲ ଆନୁ ବି ଫଟୋ ଘିଚି ପାରବେ ଏନ୍ତା କ୍ଲିକ୍ କରିକିରି। ତ ଆଉ କାଣା କାଣା ଅଛି ଏଥି ଅଛି। ବହୁତ ବଢ଼ିଆ ବଢ଼ିଆ ଫଙ୍କସନ୍ ମାନେ ଦେଇଛେ ମୋବାଇଲ। ଫଟୋ ପ୍ରୋଟେକ୍ଟ 50 MB, 50 M ର କାଣା ଏଇଟା ବୋ? 50 ମେଗାପିକ୍ସେଲର କ୍ୟାମେରାର ପୁରା ଦେଖୁଛ କେନ୍ତା ହେଇଛେ ଦେଖ ଫଟୋ। 50 ମେଗାପିକ୍ସେଲ ବାଲା କ୍ୟାମେରା ବି ଅଛେ ଏଇଟା, ତଲାଟେ ଏଇଟା ବଟନରେ ଦବାବ ଏଇଟା। ଆଉ ତାପରେ ଦେଖ କେନ୍ତା ଫଟୋ ଆଇବା ଯେ। ଦେଖ ଏଇଟା। ଫଟୋ ନୁ ଫଟୋ କେନ୍ତା ହେଇଛେ ବୋଲେ କେନ୍ତା ହଉଥିବା କହ। ଆପଣମାନେ ବି ଯଦି ମୋବାଇଲ ନି ଘିନି ହେଲେ Realme 10 ଘିନି ପକ, ବହୁତ ତାଗଡ଼ା ମୋବାଇଲ ହେଇଛେ।